ଓହୋ, ଆକୁ ସମସ୍ତେ
ଟିକେ ସାଇଡ ଆଗ ବସୁଡ଼ିଆ।
ଏକାଶୀ ପବନ ଖାଉଛ ଆଉ।
ଆଉ ଚାଲ ଟିକେ ଚାଷ ବାଡ଼ିଆ।
ଆରେ ତାସ ପକେଇ ସାଇଡ ହଉନୁ, ଆଗରେ ବସିବ। କଣ ପାଗଳଟା ବାଇଆଗରେ କୋବାଇ ଏସିଟାକୁ ଏମିତି ଯାଇପାରିବନି, ଏଇପଟେ ବାଟରେ ଯିବ ସିଧା।
ଓ ଯାଅ, ଖେଳ ଖେଳ।
ଛାଡ଼, କଣ ଜୋକରଟି?
ଜୋକର 29 ଖେଳିବା।
ଜୋକର।
ଆରେ, ତୁ କଣ ପଣ୍ଡା ଭଳିଆ ପଡିଛୁ?
ନମସ୍କାର।
କେତେବେଳେ ସବୁ ଆସିଲ? ହଉ, କଣ ଖାଇବ କୁହ। ନାଇଁ ନାଇଁ କାଇଁ କରୁଛ, କୁହ।
ଆପଣ ହଇରାଣ ହେବେ।
ଆରେ ହଇରାଣ କଣ, ତମେ ତ ପୁଅ ଭଳିଆ ଘରକୁ ଆସିଛ, ଖାଇବନି କେମିତି ଯିବ?
ଯଦି କହୁଛନ୍ତି ତାହେଲେ ପଖାଳ ଭାତ ଟିକେ ଛୁଙ୍କ ମାରିକି କରିଦେବେ ଆଉ।
ହଁ, ହଉ।
ମାଉସୀ, ପୋଳା ମାଛ ଟିକେ କଡ଼କଡ଼େଇକି ଭାଜିଥିଲେ ପଖାଳ ସାଙ୍ଗେ ଭଲ ଲାଗିଥାନ୍ତା, ନାଇଁ କି?
ଏ ଆଳୁ ଟିକେ ଗୁଣ୍ଡେଇକି ଭାଜିଦେଲେ ଭଲ ଲାଗିବ।
ମାଉସୀ, ବଡି ଅଛି ଘରେ?
ହଁ।
ଟିକେ ମାନେ ରସୁଣ ଫସୁଣ ଛେଚିକି ଟିକେ କରିଦେବେ, ଭଲ ଲାଗିବ।
ହଉ।
ଆଉ ସକାଳେ ସଜନା ଶାଗ ଆଣିଥିଲେ କାଳେ ଭାଜିଦେବୁ ଆଉ କଣ।
ହଉ।
ଯଦି କାକୁଡି ଟିକେ ଫାଳେଇ କାଟିଦେବେ ଭଲ ଲାଗିବ, ଟିକେ ଭଲ ଲାଗିବ, ହଁ।
ହଉ। ଆରେ କଣ କହୁଛୁ?
ଆଣ୍ଟି, ସେ କହୁଛି କି ପୋଟଳ ଭଜା ଟିକେ।
ହଁ ହଉ, ଏତେ ଜିନିଷ ସବୁ ଥିଲା ଟି, ଆଉ ଲାଜ କାଇଁ ମାଡୁଥିଲା ଏଇନା? ହଁ ହଉ, ଗୋଟେ କାମ କର, ଯା ଟିକେ ବଜାରରୁ ଆଣିଦିଅ ପରିବା, ଆଉ ଯାହା ଖାଇବ ଆଉ ଟିକେ ଦେଖିକି ଆଣିବ। ଯା, କିଏ ଜଣେ ଯାଇକି ଆଣିଦିଅ, ହେଲା।
ତାତି ବଢି ବଢି ଚାଲିଛି, ତାପମାତ୍ରା ପ୍ରତିଯୋଗିତା କରୁଛନ୍ତି। ଗୋଟିଏ ସ୍ଥାନର ତାପମାତ୍ରା ଅନ୍ୟ ସ୍ଥାନର ତାପମାତ୍ରାକୁ କାଟି କାଟି ଚାଲିଛି। ଆଜି ବାରିପଦାର ତାପମାତ୍ରା 46 ଡିଗ୍ରୀ ଉପରେ ବଢିଛି। ଏ ସମସ୍ତ କଥାକୁ ଶୁଣିଲା ବେଳକୁ ରାଜ୍ୟ ସାରା କେବଳ ଗୋଟିଏ କଥା ଲୋକମାନେ କହୁଛନ୍ତି, ଯାହା ଆପଣ ମୋର ଦ୍ୱିତୀୟ
ଏ ଯାଉନ।
ହଁ, ଯାଉନ।
ଭାଇ, ଯାଉନ।
ନା, ମୁଁ ଯାଇ ହବନି। ଯାଉନ କି ଗୋଟେ। ବାପି, ତୁ ଯାଉନୁ।
ଆରେ ଭାଇ, ଯାଉନ। ବାପି, ଯାଉନୁ।
ତୁ ଯାଉନୁ, ତମେ ଟିକେ ପଳେଇ ଯାବନି।
ତମେ ଯାଉନ ବାବୁଟି।
ଆ କିଛି ବଇସି ଯାଉନି ଭାଇ, ତମେ ଟିକେ ଯାଉନ ଏପଟେ, ମୁଁ ଖେଳୁଛି, ଯାଉନ। ଆରେ ତମେ କି ଯାଉନ? ତୁ ଯାଉନୁ।
ଯାଉନ, କାଇଁ ଗୋଟେ ଯୁକ୍ତି କରୁଛ କି ରେ? ଯାଉନୁ, ଯାଉନ କିରେ? ତମେ
ମୁଁ ଯାଇପାରିବିନି।
ଆରେ କାହିଁକି ଏତେ ଗହଳି କରୁଛ? ଶୀଘ୍ର ଯାଉନ, ଶୀଘ୍ର ଗଲେ ଆଣିବ ନା ଆଉ ଖାଇବ କେତେବେଳେ?
ଠିକ କଥା, ଯିବେ ପିଲା।
ତୁ ଯା, ବେଶୀ କଥା କହନି, ମୁଁ ଯାଇପାରିବିନି।
ତମେ ଯାଉନ, ବେଶୀ କଥା କହୁଛ। ଆରେ ତମେ ସବୁବେଳେ ମୁଣ୍ଡ ବିନ୍ଧୁଛି, ଯାଉନ। ଶୋଇପଡୁଛୁ, ଯାଉନୁ ତୁ ନିଜେ। ତୁ ଯାଉନ ଭାଇ, ତୁ ଯାଉନୁ।
ଏସି ରିମୋଟ ଦେଲ।
କାଳରେ ବଢ଼ିଆ ବଢ଼ିଆ ମାଖନ ନେଇକି ଆସିଲା।